ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାର୍ଗଶିର ମାସ ମାଣବସା ଗୁରୁବାରର ଯେଉଁ ଭୋଗ ଆମେ କରୁ ସେଥିରୁ ଗୋଟିଏ। ଏଇଟା ହେଉଛି ଗୁଡ଼ ଆଉ ଚାଉଳର କ୍ଷୀରି। ମାର୍ଗଶିର ମାସ ଗୁରୁବାରରେ ତ ବହୁତ ପ୍ରକାରର ଭୋଗ ହେଇଥାଏ, ଯେଉଁଟାକି ଲକ୍ଷ୍ମୀଙ୍କ ପାଖରେ ଆମେ ପୂଜା ଦେଇଥାଉ। ସେଥିମଧ୍ୟରୁ ଏଇଟା ହେଉଛି ଗୋଟିଏ। ଚାଉଳର କ୍ଷୀରିରେ ଯେଉଁଟା ଚିନି ପକାଇକି ତିଆରି ହୁଏ, ତାଠାରୁ ଏ ଗୁଡ଼ କ୍ଷୀରିଟା ବନେଇବା ବହୁତ ସହଜ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ବାସମତୀ ଚାଉଳ ନେଇଯାଉଛି। ବାସମତୀ ଚାଉଳ ଆପଣଙ୍କ ପାଖରେ ନଥିଲେ ଆପଣ ନର୍ମାଲ ଅରୁଆ ଚାଉଳ ଅଥବା ଯେଉଁ କ୍ଷୀରି ଚାଉଳ ଛୋଟ ଛୋଟ ସାଇଜ୍ର ଆସେ, ତାକୁ ଏଥିରେ ବ୍ୟବହାର କରିପାରିବେ। ପ୍ରଥମେ ଆମେ ଆକୁ ଧୋଇ ନେବା। ଯେଉଁ ବି ଚାଉଳ ପ୍ରସାଦ ପାଇଁ ହେଉ ଅଥବା ଘରେ ବ୍ୟବହାର କରିବା ପାଇଁ ହେଉ, ତାକୁ ଆମେ ୟୁଜ୍ କରୁଛେ, ନିହାତି 3-4 ଥର ଭଲକି ଧୋଇକି ସେଥିରୁ ପାଣି ଚେଞ୍ଜ କରିବା ଦରକାର। କିଛିଟା ପାଣି ଏଥିରେ ନେଇଯିବା। ଚାଉଳକୁ ହାତରେ ଭଲକି ଚକଟିକି ଆମେ ଧୋଇ ନେବା। ଏଇ ପ୍ରୋସେସ୍ରେ ଚକଟିଲା ପରେ 3-4 ଥର ଏଥିରୁ ପାଣି ଚେଞ୍ଜ କରିବା। ତାପରେ ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବତୁରିବା ପାଇଁକି। ଗୁଡ଼ କ୍ଷୀରି ପାଇଁକି ଆମେ ମସଲା ଟିକେ ପ୍ରିପେୟାର କରିନେବା। ସେଥିପାଇଁକି ମୁଁ ଏଠି ନେଇଯାଇଛି 3-4ଟା ଗୁଜୁରାତି, ତା ସାଙ୍ଗରେ ଗୋଲମରିଚ ମିକ୍ସ କରିବା। ଗୋଲମରିଚ 8ରୁ 10ଟା ନେଇଯିବା। ମସଲାକୁ କୁଟି ନେବା ଆଉ ଆର ପାଉଡ଼ର ବନେଇଦେବା। ଖଦଡ଼ା କରିକି ଦୁଇଟି ଯାକ ମସଲାକୁ ମୁଁ କୁଟି ନେଇଛି। ଏଥିରେ ଯେଉଁ ଗୁଜୁରାତିର ଚୋପାଟା ଅଛି, ତାକୁ ଆମେ ବାହାର କରିନେବା। ଯେତିକି ପରିମାଣରେ ଆମେ ଚାଉଳ ନେଇଛେ, ତା'ର 5 ଗୁଣ ଆମେ ନେଇଯିବା ପାଣି। ଯେମିତିକି ଗୋଟେ କପ୍ ଚାଉଳ ପାଇଁକି ମୁଁ ଏଠି 5 କପ୍ ପାଣି ନେଇଯାଇଛି। ପାଣିରେ ଗୋଟେ ତେଜପତ୍ର ପକାଇ ନେବା। କଡ଼େଇଟାକୁ ଘୋଡ଼େଇ ନେଇ ପାଣିକୁ ଫୁଟିବାକୁ ଦେବା। ବର୍ତ୍ତମାନ ପାଣିଟା ଫୁଟି ଆସିଲାନି। ଏଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ପକାଇବା। ଚାଉଳକୁ ଧୋଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଥିଲି ପାଣିରୁ କାଢ଼ିକି, କାରଣ ଟିକେ ନରମ ହେଇଯାଏ ଚାଉଳ ଏମିତି, ଆଉ ଜଲ୍ଦି କ୍ଷୀରିଟା ବନିଯିବ। ସବୁ ଚାଉଳକୁ ପକାଇ ନେବା। ଏଥିରେ ମୁଁ ଲୁଣ ପକାଉନାହିଁ। ଲକ୍ଷ୍ମୀ ପୂଜା ପାଇଁକି ଯେଉଁ ବ୍ୟବହାର କରାଯାଏ ପ୍ରସାଦ, କେତେ ଲୋକ ସେଥିରେ ଲୁଣ ପକାଇଥାନ୍ତି, ଆଉ କେତେ ଜଣ ବିନା ଲୁଣରେ ପ୍ରସାଦ ରୂପରେ ତାକୁ ବ୍ୟବହାର କରିଥାନ୍ତି। ସେଥିପାଇଁ ମୁଁ ଏଠି ଲୁଣ ପକାଉନି। ଆପଣଙ୍କୁ ଯଦି ଚଳୁଥିବ, ତାହେଲେ ଏଥିରେ ଆପଣ ଟିକେ ଲୁଣ ପକାଇ ପାରିବେ। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ରେ ଆକୁ କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଦେବା। ମଝିରେ ମଝିରେ ଟିକେ ଟିକେ ଚେକ୍ କରି ନେଉଥିବା, ନହେଲେ ତଳେ ଚାଉଳ ଗୁଡ଼ାକ ଲାଗିକି ପୋଡ଼ିଯିବ। 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ମଝିରେ ମୁଁ 3 ଥର ଆକୁ ଗୋଳେଇ ନେଇଥିଲି, କାରଣ ଯଦି ଆମେ ନ ଗୋଳଉଛେ ତାହେଲେ ତଳୁ ଏଇଟା ଲାଗିକି ପୋଡ଼ିଯାଇପାରେ। ଆଉ ଗୋଟେ ଥର ଆକୁ ଗୋଳେଇ ନେବା। ପ୍ରେସର କୁକରରେ ଯଦି ଆମେ ଏଇ କ୍ଷୀରିଟାକୁ କରୁଛେ, ତାହେଲେ ବହୁତ ଶୀଘ୍ର ଏଇଟା ତିଆରି ହେଇଯାଇଥାଏ, କିନ୍ତୁ କଡ଼େଇରେ ଟିକେ ଅଧିକା ଟାଇମ୍ ନେଇଥାଏ। ବର୍ତ୍ତମାନ ଆମେ କିଛିଟା ନଡ଼ିଆ କୋରା ଏଥିରେ ପକାଇ ନେବା। ସବୁ ସାମଗ୍ରୀକୁ ପୁଣି ଥରେ ଗୋଳେଇ ନେବା। କଡ଼େଇଟାକୁ କଭର କରିକି ସ୍ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା ଆଉ ମଝିରେ ଟିକେ ଟିକେ ଚେକ୍ କରିନେଉଥିବା। ପୁଣି ଥରେ ଆମେ ଚେକ୍ କରିନେବା। ମଝିରେ ଦୁଇଥର ମୁଁ ଆକୁ ଗୋଳେଇଥିଲି। ଆପଣ ଏଇ ଯେଉଁ କ୍ଷୀରିଟାକୁ ଯଦି କଡ଼େଇରେ କରୁଛନ୍ତି, ତାହେଲେ ପ୍ରତି 2 ମିନିଟ୍ରେ ଥରେ ଆକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଗୋଟେ ଥର ଆକୁ ଭଲକି ଗୋଳେଇ ନେବା। ଚାଉଳଟା ତ ସିଝିଗଲାଣି, ତଥାପି କ୍ଷୀରି ଆମେ ପ୍ରସ୍ତୁତ କରିବା, ସେଥିପାଇଁ ଆଉ ଟିକେ ଆକୁ ସିଝେଇବା। କୁଟିଥିବା ମସଲାକୁ ଏଥିରେ ପକାଇ ନେବା। ତା ସାଙ୍ଗରେ ଅଧା ଟି ସ୍ପୁନ୍ ଆମେ କୋରା ଅଦା ଏଥିରେ ମିକ୍ସ କରିବା। ଅଦାକୁ ଚିଜ୍ ଗ୍ରେଟରରେ ଆପଣ କୋରିକି ନେଇଯାଆନ୍ତୁ, ଛୋଟ ଛୋଟ ହେଇକି ସେଇଟା ଗ୍ରେଟ୍ ହେବ। ଆଉ ଅଧା ଗ୍ଲାସ୍ ପାଣି ଏଥିରେ ମିକ୍ସ କରିବା। ଏଇ କ୍ଷୀରିଟାରେ ଆମେ କ୍ଷୀରର ୟୁଜ୍ କରିବାନି, କାହିଁକିନା ଯଦି କ୍ଷୀର ଏଥିରେ ଆମେ ବ୍ୟବହାର କରୁଛେ, ତାହେଲେ କ୍ଷୀରିଟା ଛିଣ୍ଡିଯିବ, କାହିଁକିନା ଏଥିରେ ଗୁଡ଼ ଆମେ ପକାଇବା। ଯଦି ଆପଣ ଚାହୁଁଛନ୍ତି, ସବୁ ପ୍ରୋସେସ୍ ସରିଲା ପରେ, କ୍ଷୀରି ବନି ସାରିଲା ପରେ ଟିକେ କାଠୁଆ କରି କ୍ଷୀରିଟାକୁ ବନାନ୍ତୁ ଆଉ ଲାଷ୍ଟକୁ ସେଥିରେ କ୍ଷୀର ପକାଇ ପାରିବେ। ସବୁ ସାମଗ୍ରୀକୁ ଗୋଳେଇଲା ପରେ ପୁଣି ଥରେ ୟାକୁ କଭର୍ କରିନେବା କିଛି ସମୟ ପାଇଁ। ସବୁବେଳେ ସ୍ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ। ଗୋଟେ ଥର ଆକୁ ଗୋଳେଇ ନେବା। ବର୍ତ୍ତମାନ କ୍ଷୀରିର କନସିଷ୍ଟାନ୍ସିରେ ଏଇଟା ଆସିସାରିଛି, ଆପଣ ଦେଖିପାରୁଥିବେ। ଟିକେ ପାଣି ମିଶାଇଲା ପରେ ଏଇଟା ଟିକେ ପତଳା ହେଇଯାଇଛି। ଚାଉଳଟା ବି ବହୁତ ବଢ଼ିଆରେ ମିଶିଯାଇଛି ପାଣି ସାଙ୍ଗରେ। ଏହି ସମୟରେ ଆମେ ଗୁଡ଼ ଏଥିରେ ପକାଇ ନେବା। ଗୋଟେ ଚାଉଳ ଏଇ ଯେଉଁ କ୍ଷୀରି ପାଇଁ ମୁଁ ବ୍ୟବହାର କରିଛି, ସେଥିପାଇଁ ଗୋଟେ କପ୍ ଗୁଡ଼ ଏଠୁ ନେଇଯାଇଛି। ଗୁଡ଼କୁ ଛୋଟ ଛୋଟ କରି କାଟିକି ଚୁନା କରିକି ନେଇଯିବେ। ତାପରେ ସବୁ ଜିନିଷକୁ ପୁଣି ଥରେ ମିକ୍ସ କରିନେବା।
ଗୁଡ଼କୁ ଶେଷରେ ପକାଇବେ। ଯଦି ଗୁଡ଼କୁ ଆପଣ ପ୍ରଥମରୁ ପକାଉଛନ୍ତି, ତାହେଲେ ଚାଉଳ ଗୁଡ଼ାକ ଭଲରେ ସିଝିବନି। କଡ଼େଇଟାକୁ ଆଉ କଭର୍ କରିବା ଦରକାର ନାହିଁ। ବର୍ତ୍ତମାନ ଆକୁ ଏମିତି ଖୋଲା ହେଇ ଫୁଟିବାକୁ ଦେବା 2-3 ମିନିଟ୍, ଗୁଡ଼ଟା ମିଳିଲା ପର୍ଯ୍ୟନ୍ତ। ଗୋଟେ ଚାମଚ ଗାଈ ଘିଅ ଏଥିରେ ମିକ୍ସ କରିବା। ଗାଈ ଘିଅକୁ ଶେଷରେ ପକାଇବା ଦ୍ୱାରା କ୍ଷୀରିର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁ ସାମଗ୍ରୀକୁ ଭଲରେ ଗୋଟେ ଥର ଗୋଳେଇ ନେବା। ଗୁଡ଼ଟା ମିକ୍ସ ହେଇଗଲା ପରେ କ୍ଷୀରିଟାର ବହୁତ ବଢ଼ିଆ କଲର୍ ଆସିଯାଇଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ କାଠୁଆ ହେଇଯିବ। ଚାଉଳ ଆଉ ଗୁଡ଼ରେ ହେଇଥିବା କ୍ଷୀରିଟାକୁ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ରୁମ୍ ଟେମ୍ପରେଚରକୁ ଆସିଯାଇଛି ଆଉ କାଠୁଆ ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏହି ସମୟରେ ଯଦି ଆପଣ ଚାହୁଁଛନ୍ତି, ଏଥିରେ ସିଝା ଥଣ୍ଡା କ୍ଷୀରକୁ ମିକ୍ସ କରିପାରିବେ। ଯଦି ଆପଣ ସିଝା ଥଣ୍ଡା କ୍ଷୀର ମିଶାଇକି ଗୋଳେଇ ନେଉଛନ୍ତି, ତାହେଲେ ଯେଉଁ କ୍ଷୀରଟା ବି ଛିଣ୍ଡିବ ନାହିଁ ଆଉ ଏଇଟା ଭଲରେ ବନେଇକି ତିଆରି ହେବ ଆଉ ଏହାର କନସିଷ୍ଟାନ୍ସି ବି ପତଳା ହେଇଯିବ। ଆପଣ ବି ଏ ରେସିପିଟାକୁ ନିଶ୍ଚୟ ଥରେ ତିଆରି କରନ୍ତୁ। ଏଇଟା ବହୁତ ବଢ଼ିଆ ଫ୍ଲେଭରରେ ବି ଲାଗିଥାଏ। ପୂଜା ପାଇଁକି ଯଦି ଆପଣ ଜଲ୍ଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ କରିପାରିବେ। ଆଉ ଯଦି କୁକରରେ କରୁଛନ୍ତି, ବହୁତ କମ୍ ସମୟରେ ଆକୁ ଆପଣ ତିଆରି କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।